ବର୍ଣ୍ଣବୋଧ ଓଡ଼ିଆ ଭାଷା ଶିକ୍ଷାର ଏନ୍ତୁଡିଶାଳ। ଓଡ଼ିଆ ଭାଷା ଶିକ୍ଷା କ୍ଷେତ୍ରରେ ଏହାର ଅବଦାନ ଅତୁଳନୀୟ। ଏହା କହିଛନ୍ତି ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାଏକ। ମୁରୁଶୁଣ୍ଡିସ୍ଥିତ ବୌଦ୍ଧ ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଙ୍ଗଳବାର ଆୟୋଜିତ ବର୍ଣ୍ଣବୋଧ ପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏପରି କହିଛନ୍ତି। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ଶ୍ରୀ ବିନୟ କୁମାର ଭୋଇ, ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ବିଦ୍ୟାଦାତା ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା କରାଯିବା ପରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ସହ ଶ୍ରୀମଦ୍ ଭାଗବତ ମହାପୁରାଣ ଗ୍ରନ୍ଥ ଦେଇ ସମ୍ମାନିତ କରାଯାଇଥିଲା। ଜିଲ୍ଲାପାଳ ଓଡ଼ିଆ ଭାଷା ଶିକ୍ଷାରେ ବର୍ଣ୍ଣବୋଧର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଅତିଥିଗଣ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବର୍ଣ୍ଣବୋଧ ଓ ଶିଶୁ ଲେଖା ପୁସ୍ତକ ପ୍ରଦାନ କରି ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ବର୍ଣ୍ଣବୋଧ ବଣ୍ଟନ ଦିବସ ଥିଲା, ଯେଉଁଥିରେ ଆମର collector sir, ADM sir, CDO sir, sub collector ସମସ୍ତେ ଉପସ୍ଥିତ ରହି ଶିଶୁମାନଙ୍କୁ ବର୍ଣ୍ଣବୋଧ ଏବଂ ଶିଶୁ କଥା ବହି ବଣ୍ଟନ କରାଯାଇଥିଲା। ବର୍ଣ୍ଣବୋଧ ଛୁଆର ପ୍ରାରମ୍ଭିକ ଶ୍ରେଣୀଠାରୁ ଆରମ୍ଭ କରିନା ଯେତେ ବଡ଼ ଯାକେ ସେ ପହଞ୍ଚିବ, ସେବେ ଯାକେ ତାର ଦରକାର ଥାଏ। ତାର ଅ ଆ ଠୁ ଆରମ୍ଭ କରିକି ତାର ନୀତି ଶିକ୍ଷା ଯେତେ ସବୁ ଆମକୁ ଛୁଆରୁ ଶିଖାଯାଇଥାଏ, ତାହା ସବୁ ଆମର ବର୍ଣ୍ଣବୋଧରେ ରହିଛି। ତ ଏହା ଶିଶୁମାନଙ୍କୁ ଆହୁରି ଉଚ୍ଚା, ଆହୁରି ଭଲ ଶିକ୍ଷା ଦେବାରେ ଆମର ସାହାଯ୍ୟ କରିବ ବୋଲି ମୁଁ ଆଶା କରେ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।